ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମ ସୁସ୍ୱାଗତ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ, ସେହି ଭାବେ ଧରୁତୁ ରୂପ, ମନୋରଥ କରୁ ପୂରଣ। ଭକ୍ତବନ୍ଧୁ, ଭଗବାନଙ୍କୁ ଯିଏ ଯେତେବେଳେ ଯେଉଁ ଭାବରେ ଡାକଇ, ଅର୍ଥାତ୍ ଯେ ସାତ୍ବିକ ଭାବରେ ଡାକିବ ତାକୁ ସାତ୍ବିକ ଭାବରେ ଦର୍ଶନ ଦିଅନ୍ତି, ଯିଏ ରାଜସିକ ଭାବରେ ଡାକେ ତାକୁ ରାଜସିକ ଭାବରେ ଦର୍ଶନ ଦିଅନ୍ତି, ଯେ ତାମସିକ ଭାବରେ ଡାକନ୍ତି ତାକୁ ତାମସିକ ଭାବରେ ଦର୍ଶନ ଦିଅନ୍ତି ଏବଂ ସେଇ ଭାବରେ ତାର ମନୋରଥ ପୂରଣ କରନ୍ତି। ପ୍ରତି ଯୁଗରେ, ପ୍ରତି ଜନ୍ମରେ ଭଗବାନଙ୍କର ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ଲୀଳା। ସେଇଥିପାଇଁ ଭଗବାନ ଏ ଧରାପୃଷ୍ଠକୁ ଗୋଲକ ବୈକୁଣ୍ଠପୁରରୁ ଏ ମର୍ତ୍ତ୍ୟପୁରକୁ ମାନବୀୟ ଲୀଳା କରିବା ପାଇଁ ଭକ୍ତମାନଙ୍କ ସଙ୍ଗରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ଏଇ ହେଉଛି ଆଉ ଭକ୍ତ ଭଗବାନ। ଦେଖନ୍ତୁ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ଆବିର୍ଭୂତ ହେଲେ, ପୁତନା ମନରେ ଅବଶୋଷ ରଖିଥିଲା କିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ ପୟ ଯୁଗଳୁ କ୍ଷୀରପାନ କରାଇବ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ତାହିଁ ତାକୁ ମନୋରଥ ପୂରଣ କରି ତାକୁ ବିପରୀତ ଫଳ ଦେଲେ। ଭଗବାନ ଶ୍ରୀକୃଷ୍ଣ ତାର କ୍ଷୀର ସହିତ ତାର ପ୍ରାଣ ନାଶ କଲେ। ଠିକ ସେଇ ପ୍ରକାର ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ 1927 ମସିହାରୁ 1931 ମସିହା ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ଭକ୍ତ ଉଦ୍ଧାରଣ କରୁଥାନ୍ତି, ବିଶେଷ କରି ଏ ଉତ୍କଳ ଭୂମିର କଟକ ଜିଲ୍ଲା ଇଚ୍ଛାପୁର ଅଞ୍ଚଳରେ ଯେତେବେଳେ ଭକ୍ତ ଉଦ୍ଧାରଣ କରୁଥାନ୍ତି, ସେଇ ଇଚ୍ଛାପୁର ଅଞ୍ଚଳର ଖଣ୍ଡାୟତ ବସ୍ତି ବୋଲି ଗୋଟେ ଗାଁଟେ ଥାଏ। ଆଉ ସେଇ ଗାଁରେ ପ୍ରାୟ କହିବାକୁ ଗଲେ ଠାକୁରଙ୍କର ସମସ୍ତେ ଆଶ୍ରିତ ହୋଇଥାନ୍ତି। କେବଳ ଜଣେ ସାମଲ ଘର ମାଟିଏ ଠାକୁରଙ୍କର ଆଶ୍ରିତ ହୋଇନଥାଏ। ସେ ଇଚ୍ଛାପୁର ଅଞ୍ଚଳ ଠାକୁର ଯେତେବେଳେ ଭକ୍ତ ଉଦ୍ଧାରଣ କରୁଥାନ୍ତି, ଭକ୍ତମାନେ ଦିନଯାକ କର୍ମମାନ କରନ୍ତି, ସନ୍ଧ୍ୟା ହେଲେ ଠାକୁରଙ୍କୁ ବସାଇ ଭଜନ କୀର୍ତ୍ତନ ପୂଜାର୍ଚ୍ଚନା କରୁଥାନ୍ତି। ସାମଲହର ମା ଏଇ ଦୃଶ୍ୟ ଦେଖୁଥାଏ, ମନରେ ବିରକ୍ତ କରୁଥାଏ, ଆରେ ଏ କଳି ଯୁଗରେ ଜଣେ ମଣିଷକୁ ପୂଜା କରୁଛନ୍ତି, ଏ ସଂସାର ରହିବ ତ? ଆକୁ କଣ ଠାକୁର ଅଭିରାମ ବୋଲି କହୁଛନ୍ତି? ଜଣେ ବାବାଜୀଟେ ଇଏ, ଆକୁ ଠାକୁର ଅଭିରାମ କହି ଷୋଡ଼ଶ ଉପଚାର ପୂଜା କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ତୁଳସୀ ଏସବୁ ଦଉଛନ୍ତି। ଇଏ ତ ଭଗବାନ ଶ୍ରୀକୃଷ୍ଣ ହିଁ ଧାରଣ କରିପାରିବେ, ଇଏ ସାଧାରଣ ମନୁଷ୍ୟ ଜଣେ ବାବାଜୀଟିଏ। ଏହି ପ୍ରକାର ବିରକ୍ତ ହୋଇ ଯେଉଁମାନେ ଠାକୁରଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି ତାଙ୍କୁ ସମସ୍ତଙ୍କୁ ବାରଣ କରେ ଏବଂ ତାର ସ୍ୱାମୀକୁ ମଧ୍ୟ ବି ବାରଣ କରେ। ଏହିପରି କିଛି ଦିନ ଯାଇ ମନରେ ଭାବିଲା, ଇଏ ଯଦି ପ୍ରକୃତରେ ଠାକୁର, ଆକୁ ଟିକେ ପରୀକ୍ଷା କରିବା। ଆକୁ ତ ଷୋଡ଼ଶ ଉପଚାର ପୂଜା କରୁଛନ୍ତି, ଠାକୁର ଅଭିରାମ ପରମହଂସ ଦେବ ବୋଲି କହୁଛନ୍ତି, ଧୂପ ଦୀପ ନୈବେଦ୍ୟ ତୁଳସୀ ଏ ସବୁ ତ ଆଙ୍କୁ ଦଉଛନ୍ତି। କଲେ କଣ ସେ ମାଟି, ସାମଲହର ମାଟି, ଯେପରି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣକୁ ପୁତନା ଯେପରି ଏ ବକ୍ଷ ଦେଶରୁ କ୍ଷୀର ଦବା ପାଇଁ ଇଚ୍ଛା କରିଥିଲା, ଠିକ ସେଇ ପ୍ରକାର ଠାକୁରଙ୍କୁ ପରୀକ୍ଷା କରିଲା। କଲା କଣ? ଗୋଟେ ବିଷଧର ସାପଟାକୁ ମାରି ତାକୁ ପୋଡ଼ି ତାର ଭସ୍ମ କରି ସେ ଭସ୍ମକୁ କେତେ ଖଣ୍ଡ ପାନ ଭିତରେ ଭାଙ୍ଗି ଦେଇଛି। ଠାକୁରଙ୍କୁ ଯେତେବେଳେ ସନ୍ଧ୍ୟାବେଳେ ସବୁ ଭକ୍ତମାନେ ପୂଜା ଅର୍ଚ୍ଚନା କରନ୍ତି, ପୂଜା ସରିଲା ପରେ ଠାକୁରଙ୍କୁ ସମସ୍ତେ ପାନ ଭୁଞ୍ଜାଇ ଦିଅନ୍ତି। ଆଉ ପାନ ଭୁଞ୍ଜେଇ ଦେଲେ ଠାକୁର ସବୁ ପାନକୁ ଶ୍ରଦ୍ଧାରେ ଗ୍ରହଣ କରନ୍ତି, କାହାର ପାନକୁ ବାରଣ କରନ୍ତି ନାହିଁ। ବୁଢ଼ୀ ମନରେ ପାଞ୍ଚିଲା, ଏଇଠି ପରୀକ୍ଷା କରିବା। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଯଦି ମହେଶ୍ୱର ରୂପରେ ଭଗବାନ ଶିବଙ୍କୁ ବିଷପାନ କରାହେଇଥିଲା, ଭଗବାନ ଶିବଙ୍କୁ ବିଷ ଦିଆହେଇଥିଲା, ସେ ବିଷପାନ କରିଥିଲେ। ଏ ସାରା ବିଶ୍ୱ ଜାଣିଲା, ସାରା ବ୍ରହ୍ମାଣ୍ଡ ଜାଣିଲା, ଇଏ ହେଉଛନ୍ତି ଭଗବାନଙ୍କର ଅବତାର। ଭଗବାନ ବିଷ୍ଣୁ ଯେତେବେଳେ କୃଷ୍ଣ ଅବତାର ହୋଇ ଆସିଥିଲେ ଦ୍ୱାପର ଯୁଗରେ, ତାଙ୍କୁ ପୁତନା ଦେଇଥିଲା ବିଷ, ଭଗବାନ ଶ୍ରୀକୃଷ୍ଣ ପାନ କରିଥିଲେ। ଏ ସାରା ବ୍ରହ୍ମାଣ୍ଡ ଜାଣିଲା ଇଏ ହେଉଛନ୍ତି ଭଗବାନ। ଦେଖିବା, ଇଏ ଯଦି ବିଷ୍ଣୁ, ଇଏ ଯଦି ବ୍ରହ୍ମା, ଇଏ ଯଦି ମହେଶ୍ୱର, ଆକୁ ଟିକେ ପରୀକ୍ଷା କରିବା। ସାମଲହର ମା ଏହା ମନରେ ଭାବି କଲା କଣ? ବିଷଧର ସାପଟକୁ ମାରି ତାକୁ ପୋଡ଼ି ତାର ଭସ୍ମକୁ ପାନ ଭିତରେ ଭାଙ୍ଗି ଝିଅ ହାତରେ ପଠେଇଛି ଠାକୁରଙ୍କୁ ପରୀକ୍ଷା କରିବା ପାଇଁ। ସେଦିନ ଠାକୁରଙ୍କୁ ସେମିତି ସେଇ ଗାଁର ସେଇ ଅଞ୍ଚଳର ଭକ୍ତମାନେ ଦିନଯାକ କର୍ମ କରି ସାରି ଆସି ସନ୍ଧ୍ୟାବେଳେ ଯେତେବେଳେ ଠାକୁରଙ୍କୁ ବସାଇ ଭଜନ କୀର୍ତ୍ତନ ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତମାନେ ପୂଜା ଅର୍ଚ୍ଚନା ସରିଯିବା ପରେ ଠାକୁରଙ୍କୁ ନେଇ ବିଡ଼ିଆ ପାନ ଖଣ୍ଡେ ଖଣ୍ଡେ ଦଉଛନ୍ତି। ଠାକୁର ସମସ୍ତଙ୍କର ଗ୍ରହଣ କରୁଛନ୍ତି। ଏଇ ଯୋଉ ସାମଲହର ମା, ସେ ବିଷଧର ସାପକୁ, ଯୋଉ ବିଷ ହଳାହଳ ବିଷକୁ ପାନ ଭିତରେ ଭାଙ୍ଗି ଦେଇଛି ଝିଅ ହାତରେ, ତାର ଝିଅ ଯେତେବେଳେ ଠାକୁରଙ୍କୁ ସେ ପାନ ଭୁଞ୍ଜିବାକୁ ଯାଉଛି, ଠାକୁର ଟିକେ ବାରଣ କଲେ। ପାଖରେ ବସିଥିବା ଭକ୍ତମାନଙ୍କ ମଧ୍ୟରୁ ଜଣେ ଡାକ୍ତର ବାବୁ ସେ ପାଖରେ ବସିଥାନ୍ତି। ଠାକୁର କହୁଛନ୍ତି, ଡାକ୍ତର ବାବୁ, ଦେଖିଲ ଏ ଝିଅ ଯୋଉ ପାନ ଆଣିଛି ଧରିକି ଆସିକି ତା ମା ପଠେଇଛି, ସିଏ ବି ମୋର ମା ଜଣେ, ମୋ ମା ପଠେଇଛି ଶ୍ରଦ୍ଧାରେ 5 ଖଣ୍ଡ ପାନ, ଦେଖିଲ ଏଇ ପାନରେ ନୂଆ ମସଲା କଣ ପଡିଛି। ଡାକ୍ତର ବାବୁ ଯେତେବେଳେ ସେ ପାନକୁ ଖୋଲି ଦିଅନ୍ତି, ସେ ଖଣ୍ଡମଣ୍ଡଳ ଗନ୍ଧ ଦୁର୍ଗନ୍ଧରେ ବ୍ୟାପିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ପାନରେ ଇ କି ମସଲା ପଡିଛି, ଦୁର୍ଗନ୍ଧ ହଉଛି। ଠାକୁର ପଚାରୁଛନ୍ତି, ଡାକ୍ତର ବାବୁ, ଏ ପାନରେ କି ମସଲା ପଡିଛି କି? ଡାକ୍ତର ବାବୁ କହୁଛନ୍ତି, ଠାକୁରେ, ଏ ପାନ ତ କିଛି ଜାଣି ହଉନି, ଏ ଦୁର୍ଗନ୍ଧ ହଉଛି ମସଲା। ଠାକୁର କହୁଛନ୍ତି, ଡାକ୍ତର ବାବୁ ଦିଅ ସେ ପାନ ଦିଅ, ମୋ ମା ହଳାହଳ ବିଷ ଦେଇଛି, ଆଉ ମତେ ଦିଅ, ସେ ମତେ ପରୀକ୍ଷା କରିବାକୁ ଚାହିଁଛି। ଗୁରୁ ହିଁ ଯଦି ବ୍ରହ୍ମା, ଗୁରୁ ହିଁ ଯଦି ବିଷ୍ଣୁ, ଗୁରୁ ହିଁ ଯଦି ମହେଶ୍ୱର, ଗୁରୁ ତ ପାଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଇଥିଲେ, ସିଏ ତ ଭଗବାନ। ଇଏ ଯଦି ଭଗବାନ ତେବେ ତାହେଲେ ଆକୁ ବିଷ ଦବା। ତେଣୁ ମୋ ମା, ମୋ ସାମଲହର ମା ମତେ ପରୀକ୍ଷା କରିବା ପାଇଁ ଏ ପାନରେ ହଳାହଳ ବିଷ ଦେଇଛି, ଦିଅ ଡାକ୍ତର ବାବୁ ସେ ପାନକୁ ଦିଅ। ଯେତେବେଳେ ଡାକ୍ତର ବାବୁଠୁ ନେଇ ଠାକୁର ସେ ପାନକୁ ପାଇ ଦେଇଛନ୍ତି, ଦୂରରୁ ଥାଇ ସେ ମା ଦେଖୁଛି, ସାମଲହର ମା। ଭକ୍ତମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ସମସ୍ତେ ବି ବାରଣ କରୁଛନ୍ତି, କାନ୍ଦୁଛନ୍ତି। ସେ ସାମଲହର ମା ଦେଖି କହୁଛି, ଆରେ ମୁଁ ତ ହଳାହଳ ବିଷ ଦେଇଥିଲି, ଯୋଉ ବିଷକୁ ପାନ କଲେ ଏ ସାଧାରଣ ମନୁଷ୍ୟ ସେଇଠି ପ୍ରାଣ ହାରିଦବ, ସେଇଠି ମୃତ୍ୟୁବରଣ କରିବ। ଆରେ ଇଏ ତ ସାକ୍ଷାତ ପରମ ବ୍ରହ୍ମ, ଇଏ ତ ଅନ୍ତର୍ଯାମୀ, ଇଏ କଣ କଲେ? ସେ ବିଷକୁ ପାଇଦେଲେ, କିଛି ହେଲା ନାହିଁ। ପୁଣି କହୁଛନ୍ତି ମୋ ମା ଦେଇଛି, ମତେ ମା ବୋଲି ସମ୍ବୋଧନ କରୁଛନ୍ତି। ମୁଁ ତ ହତଭାଗିନୀଟେ, ମୁଁ ପାପୀଟେ, ମୁଁ ମା ହୋଇ ମୋ ପୁଅକୁ ବିଷ ଦଉଛି। ଏଇ କଥା ମନରେ ଭାବି ସେ ସାମଲହରି ମାଟି କଲା କଣ, ଦୌଡ଼ି ଆସି ଠାକୁରଙ୍କ ପାଦ ତଳେ ପଡ଼ିଯାଇଛି। କହୁଛି, ଠାକୁରେ ମତେ କ୍ଷମା କରନ୍ତୁ। ସେ ପାଖରେ ଥିବା ଭକ୍ତମାନେ ସବୁ ବସିଥିଲେ, ଯୋଉ ଚତୁଃପାର୍ଶ୍ୱ ପରିବେଷ୍ଟିତ ହୋଇ ସମସ୍ତେ ଉଠି ହୋ ହଲ୍ଲା କରି ତାକୁ ଯେତେବେଳେ ମାରିବାକୁ ଆସନ୍ତି, ଠାକୁର ବାରଣ କରୁଛନ୍ତି, ନା ରହିଯାଅ, ମୋ ମା ଆସିଛି। ମୋ ମା ଦ୍ୱାପର ଯୁଗରେ ମତେ ହିଁ ବିଷ ଦେଇଥିଲା। ମୁଁ ଯେତେବେଳେ ଶିବ ଅବତାର ହୋଇଥିଲି, ମତେ ସେତେବେଳେ ବିଷପାନ କରିଥିଲେ। ଆଉ ଆଜି ମୋ ମା ମତେ ଆଜି ବିଷ ଦେଇଛି। ମୋ ମାର ସେ ଶ୍ରଦ୍ଧା ଦ୍ରବ୍ୟ ମୁଁ ଯଦି ଗ୍ରହଣ ନ କରିବି, ଏ ସମାଜ ମତେ କଣ କହିବ? ତେଣୁ ମୋ ମା ଦ୍ୱାପର ଯୁଗରୁ ଏ ଲୀଳା ମୋର ବାକି ରହିଥିଲା। ଦ୍ୱାପରୁ ରହିଛି ବାକି ହେ, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ତେଣୁ ଦ୍ୱାପର ଯୁଗରୁ ଏ ଲୀଳା ମୋର ବାକି ରହିଥିଲା। ତେଣୁ ମୋ ମାକୁ କେହି ଗାଳି କର ନାହିଁ। ମୋ ମାକୁ ଗାଳି କଲେ ଏ ପୁଅଟାକୁ କଷ୍ଟ ହବ। ସବୁ ଭକ୍ତମାନେ ହାତ ଯୋଡ଼ି ନିରୁତ୍ତର ହେଇ ରହିଲେ, ଆଉ କେହି କିଛି କହିଲେ ନାହିଁ। ଠାକୁର କହିଲେ, ମା, ଆଜି ତୋର ନୂଆ ଜୀବନ ଦାନ ପାଇଛୁ। ଯେପରି ସାଁବାଳୁଆରୁ ପ୍ରଜାପତି ହୁଅନ୍ତି, ଠିକ ସେଇ ପ୍ରକାର ତୋ ଭିତରୁ ଆସୁରିକ ସ୍ୱଭାବ ଛାଡ଼ି, ଆସୁରିକ ପ୍ରକୃତି ମାନଙ୍କୁ ଛାଡ଼ି ଆଜି ସତ୍ୟ, ଶାନ୍ତି, ଦୟା, କ୍ଷମାରେ ତୁ ପ୍ରତୀକ ହେଲୁ ମା। ସାଁବଳୁଆ ଯେପରି ପ୍ରଜାପତିରୁ, ତୁ ଠିକ ସେଇ ପ୍ରକାର ମୋର ମା ଏ ଜଗତ ସାରା ମା ହେଇ ରହିବ। ଏ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଥିବା ପର୍ଯ୍ୟନ୍ତ ମା ଏ ଲୀଳା ଯୁଗ ଯୁଗ ପରି ବ୍ୟାପି ରହିବ। ତୋର ମୋର ଯେ ସମ୍ବନ୍ଧ, ଏ ହେଉଛି ଦେବଙ୍କୁ ଅଗୋଚର। ମା, ତୁ ପୁଅକୁ ପରୀକ୍ଷା କରୁଥିଲୁ, ସନ୍ତୁଷ୍ଟ ହେଲୁ ତ ମା? କାନ୍ଦୁଛି ହାତ ଯୋଡ଼ି ସେ ସାମଲର, ପ୍ରଭୁ ମତେ ଏଥର ନୂତନ ଜୀବନ ଦାନ ଦେଇଛନ୍ତି, ମତେ ଆପଣଙ୍କ ଆଶ୍ରିତ କରି ମତେ ଆପଣଙ୍କ ଶରଣାପନ୍ନରେ ରଖନ୍ତୁ ପ୍ରଭୁ। ଏହାପରେ ଠାକୁର ସେ ମାକୁ ଦୀକ୍ଷା ପ୍ରଦାନ କରିଛନ୍ତି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀରେ ସେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହୋଇଛି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯିଏ ଯେଉଁ ଭାବରେ ଡାକଇ ତାକୁ ସେଇ ଭାବେ ଦିଅନ୍ତି ଦର୍ଶନ। ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ବନ୍ଧ। ଭକ୍ତ ବେଳେବେଳେ ଭଗବାନଙ୍କୁ ପରୀକ୍ଷା କରେ, ଆଉ ଭଗବାନ ବେଳେବେଳେ ଭକ୍ତକୁ ପରୀକ୍ଷା କରନ୍ତି। ଆଉ ଯଦି ଭକ୍ତ ଜିତିଗଲା, ଭଗବାନ ହାରିଯାନ୍ତି। ଏଇ ହେଉଛି ଆନନ୍ଦ ଭଗବାନଙ୍କର। ଆଉ ଭଗବାନ ଯେତେବେଳେ ଜିତିଯାନ୍ତି, ଭକ୍ତ ହାରିଯାଏ, ଏଇ ହେଉଛି ନିରାନନ୍ଦ। ଭକ୍ତବନ୍ଧୁ, ସଦାବେଳେ ଚେଷ୍ଟା କରିବା ଭକ୍ତ ଭଗବାନଙ୍କର ସମ୍ବନ୍ଧ ଯେପରି ପ୍ରତି ଯୁଗେ ଯୁଗେ, ପ୍ରତି ଜନ୍ମରେ, ପ୍ରତି ଶ୍ୱାସ ପ୍ରଶ୍ୱାସରେ ବିଛଣା ଛାଡ଼ିବା ଠାରୁ ଦିନଯାକର କର୍ମମାନ କରି ପୁନଶ୍ଚ ବିଛଣାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଚେତା ରଖି ଏହି ପ୍ରକାର ତାଙ୍କର ଲୀଳାରେ ମଜୁଥିବା, ତାଙ୍କ ଭାବରେ ତଲ୍ଲୀନ ହେଉଥିବା। ଏଇ ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଅଭିରାମ କହେ ପ୍ରେମିକ ଭକତ, ତ୍ରିକୁଟେ ଦେଖଇ ନୟନ ଭରି, ତାକୁ କିଏ ବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ସେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ରହିଛି ପୁରୀ। ଭକ୍ତବନ୍ଧୁ, ଠାକୁର ସବୁ ସ୍ଥାନରେ ଅଛନ୍ତି। ସିଏ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଖାଲି ଭାବିଲେ, ତାଙ୍କୁ ଚିନ୍ତନ କଲେ, ତାଙ୍କୁ ସ୍ମରଣ କଲେ ଭଗବାନ ସାକ୍ଷାତ ପ୍ରକଟ ହେବେ। ଭକ୍ତବନ୍ଧୁ, ଭଗବାନଙ୍କର ଲୀଳା ବଡ଼ କୌତୂହଳ ଲାଗେ ଯେତେବେଳେ ଭାବିଦିଏ। ଆପଣମାନେ ଏ ଲୀଳାକୁ କିପରି ଆନନ୍ଦ ନେଇଛନ୍ତି ତାହା କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।